ହବ। ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟାର। Twinkle twinkle little star, all night ଖୋଲା ମୋବା ହେଇଟି, ଓ my dear don't fear, ଖୁଲମ ଖୁଲା ହବା ପ୍ୟାର। ପେ ପେ ରେ ପେ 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 ରେ ପେ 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 ପେ। ଆଚ୍ଛା, ଓଡ଼ିଆ ସିନେମାରେ ଯେତେବେଳେ ସିନେମା ଚାଲିଥିଲା ପୁଅ ମୋର ଭୋଳା ଶଙ୍କର, ପୁଅ ମୋର ଜଗତ ଜିତା, ସନ୍ତାନ ସୁନା ପୁଅ, ସେଇ ସମୟରେ ମୋର ଗୋଟେ ସିନେମା ଆସିଥିଲା, ତା ନାଁ ବାଳୁଙ୍ଗା ଟୋକା, ଶୁଣିଛନ୍ତି? ସେଇଥିରେ ଗୋଟେ ମୁଁ ମନ୍ତ୍ର କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱଶାନ୍ତି ମହାଯଜ୍ଞ ହେଲା, ଶିବ ମନ୍ତ୍ର କମ, ବିଷ୍ଣୁ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। କହିବି ସେଇଟା ଭାଇ, ଟିକେ ଇକୋ ଦେଲ, ଇକୋ ଦିଅ। ହ୍ୟାଲୋ ହ୍ୟାଲୋ, ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ତାପରେ ଗୋଟେ ସିନେମା ଆସିଲା, ତା ନାଁ ହଉଛି ରଙ୍ଗିଲା ଟୋକା, ମୁଁ ହିରୋ। ଦେଖିଛନ୍ତି ତ? କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲିଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢ଼ଣୀ କି ଛାତିରେ ପଶିଲା ରକା। ତା ବୋଉ ବିଦ୍ୟାରଣ ପଟେଇବି ତାକୁ, ଆରେ ମୁଁ ପରା ରଙ୍ଗିଲା ଟୋକା। ତାପରେ ଗୋଟେ ସିନେମା ଆସିଲା ଚୌକା ଛକା। ମାନେ ବୁଧବାରିଆ ମାମାର ବେଟା ଯାତ୍ରା ଦେଖେ ନା, ଆରେ ପାନି ମାରିଦେଲା ଯାଇ ନା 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 ନା। ତାପରେ ଗୋଟେ ସିନେମା ଆସିଲା, ମତେ ନାଗା କା ହିଟ୍ ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା। ତାପରେ ଗୋଟେ କଲି ଷଣ୍ଢ ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା। ସେଇ ଫିଲ୍ମରେ କହୁ କହୁ ବାହାରିଗଲା କଣ କଲା ସିଏ। ଇରେ ଭାଇ, କହି ତ ଦେଇଛି, ନେ ଢେଙ୍କାନାଳ ସମ୍ଭାଳ। ଆଉ କଣ କଲା ସିଏ ଯୋଉ କହିଦେଲି, କଣ କଲା ସିଏ କହିକି 635 ଜଣ ମାଡ ଖାଇଛନ୍ତି 57 ଥାନା। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡିଆ ତେଲ, ଶୁଣିଛନ୍ତି? ନଡିଆ ତେଲର ଧର୍ମ ହଉଛି ଆଜ୍ଞା ଶୀତ ଦିନେ ବସିଯାଏ, ହଁ ନା ନା? ମୁଁ ଗୋଟେ ନଡିଆ ତେଲ କଲି, ତା ଶୀତ ଦିନେ ବି ହିଟ୍। ଗାଇବି ଗାଇବି, ମ୍ୟୁଜିକ ନାହିଁ ପରା। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଏତିକି କହି ମୋର ମାଇକ୍ରୋଫୋନ ସାନ ଭାଇ ତାଙ୍କ ହାତରେ ଦେଇ ଦେଇ ମୁଁ, ଆରେ ମ୍ୟୁଜିକ ନାହିଁ ପରା, ମୋର କଣ ଗାଇବା ନାଇଁ ମନା ନା କଣ? ହଁ ନିଅ।